Hello everyone, welcome back to SS Degree Classes. ତ ଆଜି ଆମେ ଡିସ୍କସ୍ କରିବା ବ୍ଲଡ୍ ନଟ୍ର ସମରି। ଓକେ, ତ ସମରି ଷ୍ଟାର୍ଟ କରିବା ପୂର୍ବରୁ ଆମେ ପୂର୍ବ ଭିଡ଼ିଓରେ କ୍ୟାରେକ୍ଟର୍ସ ଡିସ୍କସ୍ କରିଦେଇଥିଲେ। ତ ଯିଏ ଦେଖିନାହାନ୍ତି ସେ ଭିଡ଼ିଓଟା, ତ ପ୍ଲିଜ୍ ଭିଜିଟ୍ କରିକି ଆସିବେ। ଆଉ ତା ସହିତ ଯଦି ଆପଣଙ୍କୁ କିଛି ଡାଉଟ୍ସ ଅଛି, ତ ଆପଣମାନେ ମୋତେ କମେଣ୍ଟସ୍ ଦ୍ୱାରା ଜଣାଇ ପାରିବେ, ଯାହାଦ୍ୱାରା କି ମୁଁ ଆପଣଙ୍କ ଡାଉଟ୍ସକୁ ରିଜଲ୍ଭ କରିପାରିବି। ଓକେ, ତ ଏବେ ଚାପ୍ଟର ଷ୍ଟାର୍ଟ କରିବା, ବ୍ଲଡ୍ not Bai Athol Fugard. Okay, ତ Athol Fugard's dramatic play The Blood Knot, 1961, concerns two half brothers who shared the same mother, who is black. ତ ଏଇଟା ଆମେ ଜାଣିଥିଲେ କି ଦିଟା ହାଫ୍ ବ୍ରଦରଙ୍କ ବିଷୟରେ ଏ ଷ୍ଟୋରିଟା, ଯାହାଙ୍କର କି ମଦର ସେମ୍ ଥିଲେ, ଯିଏକି ଗୋଟେ ବ୍ଲାକ୍ ଓମାନ ଥିଲେ। One of the brothers can pass for white while the other can not. ତ ଜଣେ କ'ଣ ହଉଥିଲା ନା ହ୍ୱାଇଟ୍ ପିପଲ ହିସାବରେ ପାସ୍ କରିପାରୁଥିଲା ନିଜକୁ, but the other could not. Okay. The play features only two characters, half brothers Maurice and Zachariah share the same mother, who is black. Because Maurice's father is white, his skin is far lighter than his brother's, allowing him to pass for a white man. ତ ଏଠି ଦି ଜଣ ଭାଇଙ୍କ ବିଷୟରେ କୁହାହେଇଛି, ମରିସ୍ ଆଣ୍ଡ ଜାକାରିଆ। ଓକେ, ତ ଯେହେତୁ ମରିସର ଫାଦର ହ୍ୱାଇଟ୍ ଥିଲେ, ସେଥିପାଇଁ ତା ସ୍କିନ୍ କ'ଣ ହେଇଥିଲା ନା ତା ବ୍ରଦରର ସ୍କିନ୍ଠୁ ବହୁତ ଅଧିକ ଲାଇଟ୍ ଥିଲା, ଯାହାଦ୍ୱାରା କି ସେ କ'ଣ ହଉଥିଲା ନା ନିଜକୁ ଗୋଟେ ହ୍ୱାଇଟ୍ ମ୍ୟାନ୍ ହିସାବରେ ପାସ୍ କରିଦେଇ ପାରୁଥିଲା। Having lived for a few years as a white man, Maurice returns to the colored section of Port Elizabeth to live with Zachariah. ତ କିଛି ବର୍ଷ ପରେ କ'ଣ ହବ ନା ମରିସ୍ ଯେତେବେଳେ କିଛି ବର୍ଷ ପର୍ଯ୍ୟନ୍ତ ହ୍ୱାଇଟ୍ ମ୍ୟାନ୍ ହିସାବରେ ରହୁଥିବ, ତାପରେ କ'ଣ ହବ ନା ସେ କ'ଣ କରିବ ନା ଯୋଉ କଲର୍ଡ ସେକ୍ସନ ଅଛି ପୋର୍ଟ ଏଲିଜାବେଥର, ସେଠିକି ବାପସ ଫେରି ଆସିବ ଜାକାରିଆ ସହିତ ରହିବା ପାଇଁ। ଏଠି କଲର୍ଡ ସେକ୍ସନ କାହିଁକି କୁହାଯାଇଛି? ଯେହେତୁ ମରିସ୍ ଗୋଟେ ହ୍ୱାଇଟ୍ ମ୍ୟାନ୍ ହିସାବରେ ରହୁଥିବ ବହୁତ ବର୍ଷ ହେଲାଣି, ତ ଯେହେତୁ ସେ ଗୋଟେ ନୂଆ ଜାଗାକୁ ଆସୁଛି, ତା ପାଇଁ ସେଟା ଗୋଟେ ନ୍ୟୁ ପ୍ଲେସ୍, ସେଠି ବହୁତ ସାରା ବ୍ଲାକ୍ ପିପଲ ରହୁଛନ୍ତି, ତ ସେଥିପାଇଁ ତା ପାଇଁ ସେଟା କ'ଣ ଥିବ ନା ଗୋଟେ କଲର୍ଡ ସେକ୍ସନ ଥିବ। ଏଠି ମେଟାଫରିକାଲି ସେଇ ଜିନିଷଟାକୁ ରିପ୍ରେଜେଣ୍ଟ କରିବା ପାଇଁ କୁହାଯାଇଛି coloured section of Port Elizabeth. Okay. Together, they inhabit a small rundown shack which Maurice maintains while Zachariah goes to work at a meager paying job. Okay, ତ ସେମାନେ ଦି ଜଣ ଯାକ ଗୋଟେ ଛୋଟ ରନଡାଉନ ଶ୍ୟାକ୍ରେ ରହୁଥିବେ। ରନଡାଉନ ଶ୍ୟାକ୍ ମିନ୍ସ ହଉଛି ଯେମିତି ଆମର ଇଣ୍ଡିଆରେ ଚାଳ ଘର ଦେଖିବାକୁ ମିଳେ ବା ଟାଇଲ ଛପର ଘର ଦେଖିବାକୁ ମିଳେ, ସେମିତି ରନଡାଉନ ଶ୍ୟାକ୍ ହଉଛି ସେ ଟାଇପର ଗୋଟେ ଜାଗା। ଓକେ, ତ ସେଠି ରହୁଥିବେ ଯୋଉ ଯେତେବେଳେ କି ମରିସ୍ କ'ଣ କରୁଥିବ, ଘର ମେଣ୍ଟେନ୍ କରୁଥିବ, ଆଉ ଜାକାରିଆ ବାହାରେ ଯାଇକିରି ଗୋଟେ ଛୋଟ ପେଇଂ ବାଲା ଜବରେ କାମ କରୁଥିବ ଘର ଚଳେଇବା ପାଇଁ। ଓକେ, ତାପରେ କ'ଣ ହବ ନା Maurice does not want to work in the predominantly black neighborhood of Port Elizabeth because as a man who looks white, he fears he will not fit in. ତ ମରିସ୍ କ'ଣ କରିବ ନା କାମ କରିବାକୁ ଚାହୁଁନଥିବ। କାହିଁକି? କାରଣ ଯୋଉ ପ୍ରିଡମିନେଣ୍ଟଲି ବ୍ଲାକ୍ ନେବରହୁଡ ଅଛି ତାଙ୍କର ପୋର୍ଟ ଏଲିଜାବେଥରେ, ତାକୁ କ'ଣ ଫିଲ୍ ହଉଥିବ କି ସେଠି ସେ ଯେହେତୁ ହ୍ୱାଇଟ୍, ତେଣୁ ତାକୁ ସେଠି କେହି ଆକ୍ସେପ୍ଟ କରିବେନି ବା ସିଏ ସେ ଭିତରେ ଫିଟ୍ ଇନ୍ କରିପାରିବନି ନିଜକୁ। Okay. Maurice and Zachariah dream of one day saving up enough money to buy a farm outside the city. As children, they played role playing games driven by their active imaginations. Now reunited, they continue these games to some degree. Okay, ତ ଏତିକି ଗଲା ଆମର ଇଣ୍ଟ୍ରୋଡକ୍ଟରୀ ପାର୍ଟ। ଓକେ, ତ ଏବେ ଆସେ ଷ୍ଟୋରି ଉପରକୁ ଜିନିଷ। ତ ମରିସ୍ ଆଉ ଜାକାରିଆ ଦି ଜଣ ଯାକଙ୍କର ଗୋଟେ ଡ୍ରିମ୍ ଥିବ କି ସେମାନେ ଗୋଟେ ଦିନ କ'ଣ କରିବେ ନା ଏତିକି ମନି ସେଭ୍ କରିପାରିବେ କି ସେ ଯୋଉ ସିଟି ବାହାରେ ଗୋଟେ ଫାର୍ମ କିଣିପାରିବେ। ଓକେ, ଆଉ ଛୋଟବେଳେ ସେମାନେ କ'ଣ କରୁଥିବେ ନା ରୋଲ ପ୍ଲେ ଗେମ୍ସ ଖେଳୁଥିବେ, ଯୋଉଟା କି ତାଙ୍କ ଇମାଜିନେସନକୁ ଦେଖାଉଥିବ। ଓକେ, ଆଉ ଏବେ ରିୟୁନାଇଟ୍ ହେଲା ପରେ ବି ସେମାନେ କ'ଣ କରୁଥିବେ ନା ସେମିତି କିଛି ଛୋଟ ଛୋଟ ଗେମ୍ସ ଖେଳିବା ପସନ୍ଦ କରୁଥିବେ। The play opens in a dilapidated one room shack in the non-white section of Korsten settlement in Port Elizabeth, South Africa. ତ ପ୍ଲେ ଓପନ କୋଉଠି ହଉଛି ନା ଗୋଟେ ଡାଇଲାପିଡେଟେଡ ୱାନ୍ ରୁମ୍ ଶ୍ୟାକ୍ରେ। ଆମେ ଯେତେବେଳେ କ୍ୟାରେକ୍ଟର୍ସ ଡିସ୍କସ୍ କରୁଥିଲେ, ସେଠି ସେ ଯୋଉ ଶ୍ୟାକ୍ର ଡେସ୍କ୍ରିପସନରେ କୁହାଯାଇଥିଲା କି ସେଇଟା ଥିଲା ଗୋଟେ ଭଙ୍ଗା କାନ୍ଥ ଥିଲା ସେ ଶ୍ୟାକ୍ରେ, ଆଉ ତା ସହିତ ଯୋଉ ଆଇରନ୍ ଗୁଡାକ ୟୁଜ ହେଇଥିଲା ସେଗୁଡାକରେ ବି କଳଙ୍କି ଲାଗି ଯାଇଥିଲା, ଆଉ ତା ସହିତ ଯୋଉ କାଠ ଥିଲା ସେ ବି ଖତ ହେଇଯାଇଥିଲା। ଓକେ, ତ ସେମିତି ଗୋଟେ ଜିନିଷକୁ ରିପ୍ରେଜେଣ୍ଟ କରାଯାଉଥିଲା। ଓକେ, ତାଙ୍କର ଯୋଉ ଶ୍ୟାକ୍ରେ ସେମିତି ସବୁ ଜିନିଷ ସବୁ ଥିଲା। ଓକେ, ତ ସେଇ ଶ୍ୟାକ୍ରେ ଯୋଉଟା କି ଗୋଟେ ନନ୍ ହ୍ୱାଇଟ୍ ସେକ୍ସନରେ ଥିଲା, ଯାହାର ନାଁ ଥିଲା କଷ୍ଟନ। ଓକେ, ସେଇଠି ସେମାନେ ଦି ଜଣ ଯାକ ରହୁଥିଲେ ଆଉ ସେଇଠି ପ୍ଲେର ଓପନିଂ ହଉଛି। Inside the shack, Maurice waits for his brother Zachariah to return home from work. Maurice need not Wait long as Zachariah soon enters. Zachariah sits down and soaks his feet in an enamel wash basin and Morris inquires about his day. ତ କ'ଣ ହୁଏ ନା, ପ୍ଲେ ର ଷ୍ଟାର୍ଟିଂରେ ମରିସ୍ କ'ଣ କରୁଥାଏ ନା, ନିଜ ଭାଇ ପାଇଁ ୱେଟ୍ କରିକି ବସିଥାଏ କି ସେ କେତେବେଳେ କାମରୁ ଘରକୁ ଫେରିବ। ଆଉ ମରିସ୍କୁ ବେଶୀ ସମୟ ୱେଟ୍ କରିବାକୁ ପଡେନି, ଯେହେତୁ ଜାକାରିଆ ଜଲ୍ଦି ଆସିଯାଏ। ଓକେ, ତାପରେ ଜାକାରିଆ ଆସିକିରି ବସେ। ବସିକିରି ନିଜ ଗୋଡକୁ ସେ କ'ଣ କରେ ନା, ଗୋଟେ ୱାଶ ବେସିନରେ ବୁଡାଏ, ମାନେ ଗୋଡ ସଫା କରେ। ଓକେ, ତ ତାପରେ କ'ଣ ହୁଏ ନା, ମରିସ୍ କ'ଣ କରେ ନା, ଦିନ ବିଷୟରେ ତାକୁ ପଚାରିବା ଆରମ୍ଭ କଲା। Zachariah then laments about the life he used to enjoy with Minnie, an old friend of his. To comfort his brother, Morris tries to remind Zachariah about their plans. He talks about the future and reminds Zachariah of their dream to save up for a small farm on which they can grow food and be self-sufficient. ତ ତାପରେ କଣ ହବ ନା, ଯେତେବେଳେ ମରିସ୍ ଜାକାରିଆକୁ ତାର ଦିନ ବିଷୟରେ ପଚାରିବ, ଜାକାରିଆ କଣ କରିବ ନା, ଦୁଃଖ ଅନୁଭବ କରିବ। ସେ ଯୋଉ ପୂର୍ବ ଲାଇଫଟାକୁ ଏନ୍ଜୟ କରୁଥିଲା ମିନି ବୋଲି ତାର ଗୋଟେ ଓଲ୍ଡ ଫ୍ରେଣ୍ଡ ସହିତ, ସେ ସେଇ ଜିନିଷକୁ ମନେ ପକେଇକି ଦୁଃଖ ଅନୁଭବ କରିବ। ଓକେ, ସେଇ ଜିନିଷକୁ ଭୁଲେଇବା ପାଇଁ ଆଉ ତାକୁ ତା ଭାଇକୁ କମ୍ଫର୍ଟ କରିବା ପାଇଁ ମରିସ୍ କଣ କରିବ ନା, ଜାକାରିଆକୁ ତାଙ୍କର ପ୍ଲାନ୍ସ ବିଷୟରେ ମନେ ପକେଇବ। ସେ ତାଙ୍କର ଫ୍ୟୁଚର ପ୍ଲାନିଂ ବିଷୟରେ କଥା ହବ ଆଉ ତାକୁ ମନେ ପକେଇବ କି ଆମେ କେମିତି ପ୍ଲାନ୍ କରିଛେ କି କିଛି ମନି ସଂଗ୍ରହ କରିକି, କିଛି ମନି ସେଭ୍ କରିକି ଆମେ ଗୋଟେ ଫାର୍ମ କିଣିବା, ଯୋଉଠିକି ଆମେ ନିଜ ପାଇଁ ନିଜେ ଖାଇବା ତିଆରି କରିପାରିବା, I mean grow କରିପାରିବା ଆଉ ସେଲ୍ଫ ସଫିସିଏଣ୍ଟ ହେଇପାରିବା। ଓକେ, ସେଇ ଜିନିଷ ସବୁ ମନେ ପକେଇବ। Despite the logic of his brother's words, Zachariah remains upset. He reminisces about fun-filled evenings and the female company he once enjoyed. ତ ତା ଭାଇର ଏତେ ସବୁ କଥା ଶୁଣିବା ପରେ ବି ଜାକାରିଆ କଣ ହବ ନା, ଅପସେଟ୍ ହିଁ ରହିବ ଆଉ ସିଏ ଦୁଃଖରେ ମନେ ପକାଉଥିବ ତାର ଯୋଉ ଫନ୍ ଫିଲ୍ଡ ଇଭିନିଂସ୍ ଥିଲା ଆଉ ତାର ଯୋଉ ଫିମେଲ କମ୍ପାନୀ ସେ ଗୋଟେ ଟାଇମରେ ଏନ୍ଜୟ କରୁଥିଲା, ସେଇ ଜିନିଷକୁ ସେ ମନେ ପକେଇକି ବହୁତ ଦୁଃଖ ପ୍ରକାଶ କରିବ। In response, Morris suggests that Zachariah find a female pen pal. Pen pal meaning letter friend. Okay. ତ ମରିସ୍ ମନେ ତାକୁ ଗୋଟେ ସଜେସନ ଦବ କି ତୁ ନିଜ ପାଇଁ ଗୋଟେ ଫିମେଲ ପେନ୍ ପାଲ୍ ଖୋଜିଦେ। Okay, but Zachariah is skeptical about this prospect as he is illiterate and can neither write nor read. Okay, ତ ଜାକାରିଆ ଏଇ ଜିନିଷକୁ ନେଇକିରି ଟିକେ ସ୍କେପ୍ଟିକାଲ ଥିବ, ମାନେ ଟିକେ ଭାବୁଥିବ, କାରଣ ତାକୁ ଟିକେ ସେକେଣ୍ଡ ଥଟ୍ସ ଆସୁଥିବ, କାରଣ ତାକୁ ନା ଲେଖା ଆସେ ନା ପଢା ଆସେ, ସିଏ ଇଲିଟରେଟ୍ ଥିଲା। Morris reassures Zachariah that he will read and write the letters for Zachariah. ତ ମରିସ୍ କଣ କରିବ ନା, ତାକୁ ରିଅସ୍ୟୁରାନ୍ସ ଦବ କି କିଛି କଥା ନାହିଁ, ମୁଁ ଲେଖିଦେବି ଆଉ ମୁଁ ତୋ ପାଇଁ ଲେଟର୍ସ ପଢି ବି ଦେବି। The next evening, Morris turns to the pen pal section of the newspaper. He creates a list of three potential pen pals for his brother, Ethel Lynch, Neil DeWitt and Betty Jones. ତ ତାପରେ କଣ ହବ ନା, ନେକ୍ସଟ ଇଭିନିଂ ମରିସ୍ ନ୍ୟୁଜ ପେପରର ଯୋଉ ପେନ୍ ପାଲ ସେକ୍ସନ ଆସେ ତାକୁ ଧରିକି ବସି ପଡିବ ଆଉ ତା ବ୍ରଦର ପାଇଁ ତା ଦେହରୁ ତିନିଟା ଝିଅଙ୍କୁ ସେ ଠିକ କରିବ। ଗୋଟେ ହଉଛି ଇଥେଲ ଲେଞ୍ଜ, ଜଣେ ହଉଛି ନିଲ୍ ଡିୱେଟ୍ ଆଉ ଜଣେ ହଉଛି ବେଟି ଜନ୍ସ। ଓକେ, ତିନି ଜଣଙ୍କୁ। After some discussion, the brothers settle on Ethel Lynch and Morris helps Zachariah write his first letter to her. ତ ତାପରେ କଣ ହବ ନା, ସେ ବହୁତ ସାରା ଡିସ୍କସନ କଲା ପରେ ସେମାନେ ଇଥେଲ ଲେଞ୍ଜକୁ ଡିସାଇଡ କରିବେ କି ୟାକୁ ମରିସ୍, ସରି, ୟାକୁ ଜାକାରିଆ ଲେଟର୍ସ ଲେଖିବ। ଓକେ, ତାପରେ ଜାକାରିଆ ଲେଟର୍ସ ଲେଖିଲା ପରେ ସେ ତାର ଫର୍ଷ୍ଟ ଲେଟର ମରିସର ହେଲ୍ପରୁ ନେଇକି ଲେଖିବ। After a few days, a reply arrives from Ethel. In her letter, she has included a picture. ତ କଣ ହବ ନା, କିଛି ଦିନ ପରେ ସିଏ ଗୋଟେ ପିକ୍ଚର ସହିତ ନିଜ ଲେଟର ର ରିପ୍ଲାଏ ଦବ ଇଥେଲ। Okay. Morris reacts to the image is explosive. Morris's react to this image is explosive. He tells Zachariah to burn this letter as Ethel is white and her brother Cornelius is a policeman. ତ ମରିସ୍ ଯେତେବେଳେ ସେ ଲେଟରଟା ଦେଖିବ, ତାର ରିଆକ୍ସନ ବହୁତ ଅଧିକ ଏକ୍ସପ୍ଲୋସିଭ ଥିବ, ମାନେ ସେ ବହୁତ ଅଧିକ ଜୋରେ ରିଆକ୍ଟ କରିବ ଆଉ କହିବ ଜାକାରିଆକୁ କି ଲେଟରଟା ବର୍ନ କରିଦେ ଆଉ ଏଇ ଝିଅଟାକୁ ଭୁଲିଯା, ଆମେ ତୋ ପାଇଁ ଆଉ ଗୋଟେ ଝିଅ ଖୋଜିଦବା। କାହିଁକି? କାରଣ ଏଥେଲ ଗୋଟେ ହ୍ୱାଇଟ୍ ଗର୍ଲ ଥିବ ଆଉ ତାର ବ୍ରଦର ଯିଏ କର୍ଣ୍ଣିଲିୟସ୍ ଥିବ, ସେ ଗୋଟେ ପୋଲିସ ମ୍ୟାନ୍ ଥିବ। Okay. However, Zachariah insists that he likes the idea of corresponding with a white woman, telling Morris that they will proceed gently and assuring his worried brother that he knows how to handle Ethel's policeman brother.
ତ ଜାକାରିଆ କ'ଣ କରିବ ନା ସେ କହିବ କି ତାକୁ ଏଇ ଯୋଉ ଗୋଟେ ହ୍ୱାଇଟ୍ ଗର୍ଲ ସହିତ କଥା ହେବାର ଆଇଡିଆଟା ବହୁତ ଭଲ ଲାଗୁଛି। ଆଉ ତା ସହିତ ସେ ମରିସକୁ କହିବ କି ଚିନ୍ତା କରନି, ଆମେ ବହୁତ ଜେଣ୍ଟଲି ଆଗକୁ ପ୍ରୋସିଡ୍ କରିବୁ। ଆଉ ସେ ଏହା ବି କହିବ କି ମତେ ଏତା ବି ଜଣା ଅଛି କି ତାର ଯୋଉ ପୁଲିସମ୍ୟାନ ବ୍ରଦର ଅଛି, ତାକୁ କେମିତି ହ୍ୟାଣ୍ଡେଲ କରିବାର ଅଛି। Okay. While Zachariah optimistically believes he and the girl can have a real in-person relationship, Maurice is more cynical about the matter. ତ ଜାକାରିଆ ବିଲିଭ କରୁଥିବ କି ସେ ଯୋଉ ଝିଅଟା ସହିତ ତାର ଗୋଟେ ଇନ୍ ପର୍ସନ ଆଉ ରିଅଲ ରିଲେସନସିପ କ୍ରିଏଟ ହେଇପାରିବ, କିନ୍ତୁ ମରିସକୁ ଏସବୁ ଓନ୍ଲି ଇମାଜିନାରୀ ଲାଗୁଥିବ। Okay. In fact, the very earliest apartheid laws passed by South Africa were the Prohibition of Mixed Marriage Act and the Immorality Amendment Act, the latter of which barred sexual relations of any kind between the two different races. ତ ଆମେରିକା, ସରି, ତ ସାଉଥ ଆଫ୍ରିକାରେ ଗୋଟେ ଆପାର୍ଥେଇଡ ଲ ଥିବ, ଯୋଉଟା କି ଥିବ prohibition of mixed marriage, okay, ଆଉ ଇମୋରାଲିଟି ଆମେଣ୍ଡମେଣ୍ଟ ଆକ୍ଟ, ଓକେ। ତା ମାନେ ଗୋଟେ ହ୍ୱାଇଟ୍ ଗର୍ଲ ଗୋଟେ ବ୍ଲାକ୍ ମ୍ୟାନକୁ ବା ଗୋଟେ ବ୍ଲାକ୍ ମ୍ୟାନ ଗୋଟେ ହ୍ୱାଇଟ୍ ଗର୍ଲକୁ କେବେ ବି ବାହା ହେଇପାରିବନି, ଓକେ। ତା ସହିତ ଆଉ କଣ ଥିବ ନା ତାଙ୍କର ଯୋଉ ସେକ୍ସୁଆଲ ରିଲେସନ ବି ସେମାନେ ରଖିପାରିବେନି, ଓକେ। ଏ ଦିଟାକ ଇଲିଗାଲ ଥିବ, ମାନେ ସେମାନେ ନା ମ୍ୟାରେଜ କରିପାରିବେ ଗୋଟେ ହ୍ୱାଇଟ୍ ଗର୍ଲ ଗୋଟେ ବ୍ଲାକ୍ ମ୍ୟାନକୁ କି ଗୋଟେ ବ୍ଲାକ୍ ଗର୍ଲ ଗୋଟେ ହ୍ୱାଇଟ୍ ମ୍ୟାନକୁ ବାହା ହେଇପାରିବନି। ତା ସହିତ ସେମାନେ କୌଣସି ସେକ୍ସୁଆଲ ବା ଲଭ୍ ରିଲେସନରେ ବି ଆସିପାରିବେନି, okay. When the girl insists on visiting Port Elizabeth and meeting Zachariah in person, Maurice convinces his brother that she will be horrified when she discovers he is a black man. ତ ଯେତେବେଳେ ସେ ଯୋଉ ଏଥେଲ ବୋଲି ଯୋଉ ଝିଅଟା, ସେ କଣ କରିବ ନା ସେ କହିବ କି ମୁଁ ପୋର୍ଟ ଏଲିଜାବେଥ ଯିବି ଆଉ ତମକୁ ଦେଖା କରିବି। ଜକାରିଆକୁ ଇନ୍ ପର୍ସନ ଦେଖା କରିବାକୁ ସେ ଚାହୁଁଥିବ, କିନ୍ତୁ ମରିସ କଣ କରିବ ନା ନିଜ ଭାଇକୁ ବୁଝେଇବ କି ଏଥେଲ ଯେତେବେଳେ ଦେଖିବ, ସେ ବହୁତ ଅଧିକ ହରିଫାଇଡ ହେଇଯିବ ଏହା ଡିସ୍କଭର କରିକି କି ଜାକାରିଆ ଗୋଟେ black man, okay. Having accepted the impossibility of two engaging in a sexual relationship, Zachariah allows the lighter skinned Maurice to pose as him to mitigate the risk of being arrested by the girl's brother. ତ ତାପରେ କଣ ହବ ନା ସେ ଜକାରିଆ ଏଇ ଜିନିଷଟାକୁ ଆକ୍ସେପ୍ଟ କରିବ ଆଉ ସେମାନେ ଦି ଜଣଙ୍କ ଭିତରେ କୌଣସି ରିଲେସନସିପ ଆସିପାରିବନି ବୋଲି ସେ ବୁଝିପାରିବ। ତା ସହିତ ସେ କଣ କରିବ ନା ମରିସକୁ କହିବ କି ତୁ କଣ କରନା, ପୋଜ କରେ ମୋ ହିସାବରେ, ଓକେ, ମିନ୍ସ ତୁ ଜାକାରିଆ ହେଇକି ଯା ତାକୁ ଦେଖା କରିବାକୁ। ଆଉ ୟା ଦ୍ୱାରା କଣ ହବ ନା ଆରେଷ୍ଟ ହବାରୁ ବି ଜକାରିଆ ବଞ୍ଚି ପାରିବ, okay. In preparation for the rendezvous, Maurice buys the type of clothes that a white man is likely to wear, spending a significant portion of money Zachariah had earned to put towards the dream of buying a farm. Okay. ତ ଏଇ ଯୋଉ ଓକେଜନ ପାଇଁ ମରିସ କଣ କରିବ ନା ବହୁତ ସାରା କ୍ଲୋଥ୍ସ କିଣିବ, ଯେମିତିକି ହ୍ୱାଇଟ୍ ମ୍ୟାନ୍ ମାନେ ପିନ୍ଧନ୍ତି, ଓକେ। ଯୋଉଥିପାଇଁ କି ସେ କଣ କରିବ ନା ଗୋଟେ ସିଗ୍ନିଫିକାଣ୍ଟ ପୋର୍ସନ ଅଫ ମନି, ଯୋଉଟା କି ଜାକାରିଆ ସେଭ୍ କରିକି ରଖିଥିବ ଗୋଟେ ଫାର୍ମ ବାୟ କରିବା ପାଇଁ, ତାକୁ ଖର୍ଚ୍ଚ କରିଦବ, okay. The more he transitions into the style and voice of a white man, the more he begins to treat Zachariah as inferior, almost as if Zachariah is a servant. ତ ଧୀରେ ଧୀରେ କଣ ହବ ନା ସେ ଯେତେ ଯେତେ ହ୍ୱାଇଟ୍ ମ୍ୟାନ୍ ଭଳିଆ କାମ, ମାନେ ଷ୍ଟାଇଲ ଆଉ ଭଏସ ନିଜ ଭିତରେ ଆଣି ଆଣି ଯାଉଥିବ, ସେତେ ସେତେ ସେ କଣ କରୁଥିବ ନା ଜାକାରିଆକୁ ଇନଫିରିୟର ଆଉ ତାର ସର୍ଭେଣ୍ଟ ହିସାବରେ ଟ୍ରିଟ୍ କରିବାରେ ଲାଗିଥିବ, okay. Whether Maurice really comes to believe himself superior or if this is just another of the brother's elaborate role playing game is unclear. Okay. ତ ଏ ପଏଣ୍ଟରୁ କଣ ହବ ନା ଧୀରେ ଧୀରେ ମରିସ ଜକାରିଆକୁ ଇନଫିରିୟର ହିସାବରେ ଟ୍ରିଟ୍ କରିବାକୁ ଲାଗିବ ଆଉ ନିଜକୁ ସେ ସୁପିରିୟର ଭାବିବ, ଓକେ। ତ ଏଇଟା ତାଙ୍କର ଗୋଟେ ରୋଲ ପ୍ଲେ କି ସେ ରିଅଲରେ ଏମିତି ବିହେଭ କରୁଛି, ଏଇଟା ପ୍ଲେରେ ଅନକ୍ଲିୟର ଅଛି, okay. In a new letter, the girl explains that she has changed her mind and she will not visit Port Elizabeth. ତାପରେ ଗୋଟେ ନେକ୍ସଟ ଲେଟରରେ ଏଥେଲ କହିବ କି ସେ ନିଜର ମାଇଣ୍ଡ ଚେଞ୍ଜ କରିଦେଇଛି ଆଉ ସିଏ ଆଉ ପୋର୍ଟ ଏଲିଜାବେଥ ଆସିବନି ଦେଖା କରିବାକୁ ଜାକାରିଆକୁ, okay. Nevertheless, the two brothers continue their interracial role playing game. Maurice's superiority and disdain for Zachariah grow increasingly extreme. Okay, ତ ଧୀରେ ଧୀରେ ସେମାନେ ତାଙ୍କର ସେଇ ଯୋଉ ରୋଲ ପ୍ଲେଇଂ ଗେମ୍ ଥିଲା, ଯେହେତୁ ତାଙ୍କୁ ଛୋଟବେଳୁ ପସନ୍ଦ ଥିଲା, ତ ସେ କଣ କରିବେ ନା ସେଇ ସେଇ ସେମ୍ ଗେମ୍କୁ ସେ ଖେଳି ଖେଳି ଚାଲିଥିବେ। ଓକେ, ସେ ସେମିତି ହିଁ ମରିସ୍ ଗୋଟେ ହ୍ୱାଇଟ୍ ମ୍ୟାନ୍ ଆଉ ଜାକାରିଆ ଗୋଟେ ବ୍ଲାକ୍ ମ୍ୟାନ୍ର ରୋଲ୍ ପ୍ଲେ କରି କରି ଚାଲିଥିବ। ଓକେ, ତ ଧୀରେ ଧୀରେ କ'ଣ ହବ ନା ମରିସର ଯୋଉ ସୁପିରିୟରିଟି ଆଉ ଡିସଡେନ୍ ଥିବ, ସୁପିରିୟରିଟି କମ୍ପ୍ଲେକ୍ସ ଆଉ ଡିସଡେନ୍ ଥିବ ଜାକାରିଆ ପାଇଁ, ସେଟା ଧୀରେ ଧୀରେ ଏକ୍ସଟ୍ରିମ୍ ହବାରେ ଲାଗିଥିବ। Okay, meanwhile Zachariah expresses a deep seated desire to murder Maurice. Okay, ତ ସେଥିପାଇଁ କ'ଣ ହବ ନା ଜାକାରିଆ ବି ନିଜର ଡିଜାୟର ଏକ୍ସପ୍ରେସ କରିବ କି ତାକୁ ବି ମନ ହଉଛି କି ସେ ମରିସକୁ ମର୍ଡର କରିଦବ। Okay, the brothers' conflict is never truly resolved, and the play's conclusion suggests that owing to their different skin colors, the disconnect between them will never truly bridged. ତ ଏଠି ଆମକୁ ଦେଖିବାକୁ ଏହା ମିଳିଛି ଏଣ୍ଡିଂରେ କି ସେମାନେ ଦି ଜଣଙ୍କ ଭିତରେ ଯୋଉ ଡିସକନେକ୍ସନ ଆସିଗଲା, ସେଇଟା କେବେ ବି ଆଉ ଯୋଡ଼ି ହେଇପାରିଲାନି, ଆଉ ତା ସହିତ ତାଙ୍କର ଯୋଉ କନଫ୍ଲିକ୍ଟ ଥିଲା ସେଇଟା କେବେ ବି ପ୍ଲେର ଏଣ୍ଡରେ ରିଜଲ୍ଭ ହେଇପାରିଲାନି। ଓକେ, ତ ଚାପ୍ଟର ଆମର ଏଠି ଏଣ୍ଡ ହେଉଛି। ଆପଣମାନଙ୍କୁ ଯଦି କିଛି ଡାଉଟ୍ସ ଅଛି ତ ମୋତେ କମେଣ୍ଟସ୍ ଦ୍ୱାରା ଜଣାଇ ପାରିବେ। ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ, ଆଉ ନୂଆ ନୂଆ ଅପଡ଼େଟ୍ସ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। Thank you.